ଲେଟ୍ ତ ହେଲାଣି, ଆଉ କ'ଣ କରିବା? ଚାଲନ୍ତୁ, ଲାଇଟ୍ ଫାଇଟ୍ ଦେଇ। ତ ଫ୍ରେଣ୍ଡସ୍, ମୁଁ କେତେ ସୁନ୍ଦର ଅଷ୍ଟମୀ ବ୍ରତ ଘରେ ବନେଇଦେଲି, 8ଟା ଘଣ୍ଟି, 1, 2। ହାଇ ଫ୍ରେଣ୍ଡସ୍, ମୁଁ ମଧୁ, welcome to Madhu Anand live ଚ୍ୟାନେଲକୁ। ମୁଁ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ମଝିରେ ମୁଁ ସର୍ଟ ଭିଡ଼ିଓ ଛାଡ଼ୁଥିଲି, ବ୍ଲଗ୍ ବନାଉନଥିଲି। ତ ଚାଲନ୍ତୁ, ମୁଁ ବହୁତ ଦିନ ପରେ ଆଜି ବ୍ଲଗ୍ ବନାଉଛି। ଆଜି ମୁଁ ଦିନ ଯାକରେ କ'ଣ କରୁଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ଛୋଟ ଛୁଆ ବୋଧେ ଚାଲି ଚାଲି ଯାଉଛି, ତା ଯେଉଁ ଚପଲଟା ପଁ ପଁ ଆବାଜ ଥାଏ, ସେ ସାଉଣ୍ଡ ଆସୁଛି। ଲେଟ୍ ଇଟ୍। ତ ଚାଲନ୍ତୁ, ଆଜି ହେଉଛି ଜନ୍ମାଷ୍ଟମୀ। ବହୁତ ଲୋକ 2 ଦିନିଆ ମାନୁଛନ୍ତି। ଆଜି ମୁଁ ସେକେଣ୍ଡ ଡେରେ ମାନୁଛି, ମାନେ 7 ସେପ୍ଟେମ୍ବରରେ। ମୁଁ କାଲି ଜନ୍ମାଷ୍ଟମୀ ମାନୁଥିଲି। ତା ପ୍ରିଭିୟସ୍ ଡେ ଆକ୍ଚୁଆଲି ମୋତେ ବହୁତ ଜୋର ଜ୍ୱର ଥିଲା, ତ ମୁଁ କାଲି ଟିକେ ୱିକ୍ ଫିଲ୍ କରୁଥିଲି, ତ ସେଥିପାଇଁ ମୁଁ ଜନ୍ମାଷ୍ଟମୀ କରିନଥିଲି। ଆଜି କରିବି। ତ ଚାଲନ୍ତୁ, ମୁଁ ଜନ୍ମାଷ୍ଟମୀରେ କ'ଣ କ'ଣ କରୁଛି। ଘରେ ତ ଆଣ୍ଠୁଆ ଗୋପାଳ ନାହାନ୍ତି, ବଟ୍ ରାଧାକୃଷ୍ଣଙ୍କ ଫଟୋ ଅଛି। ମୁଁ ସେଇ ଫଟୋରେ ହିଁ ପୂଜା କରିବି। ଆଣ୍ଠୁଆ ଗୋପାଳ ମୁଁ ବାରିପଦାରେ ହିଁ ଛାଡ଼ିକି ଆସିଛି। ମୁଁ ଗୋଟେ ଆଣିଛି ମଥୁରାରୁ, ମଥୁରା ବୃନ୍ଦାବନରୁ, ମନେ ପଡ଼ୁନି, ଯାହା ବି ହଉ ସେଇଠୁ ନେଇକି ଆସିଛି। ବଟ୍ ମୁଁ ତାଙ୍କୁ ଆଣ୍ଠୁଆ ଗୋପାଳଙ୍କୁ ପୂଜା ଷ୍ଟାର୍ଟ କରିନି, କି ପାଇଁ ତାଙ୍କର ବହୁତ ରୀତି ନିୟମ ଅଛି, ତ ମୁଁ ପାରିବି ନ ପାରିବି ମୋତେ ସେଥିଲାଗି ଡର ଲାଗେ। ତ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ କରୁଛି ଦିନ ଯାକରେ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ହେଲାଣି 9:30। ତ ମୁଁ ଯାଏ, ଘର କାମ ତ ସବୁ ସାରିଦେଲି, ଝାଡ଼ୁ ପୋଛା ଫୋଛା ସବୁ କରିଦେଲି। ଠାକୁର ବାସନ କିଛି ଅଛି, ତାକୁ ମାଜିଦେବି, ଗାଧେଇବି। ଗାଧେଇ ସାରିଲା ପରେ ଆପଣମାନଙ୍କ ସହିତ ଦେଖାହେଉଛି। ଟାଟା, ଏବେ ପାଇଁ ଟାଟା। ଭଲ ନଥିଲା ବୋଲି ଦେଖନ୍ତୁ, ମୁଁ ଠାକୁର ବାସନ ମାଜି ନଥିଲି। ଆଉ ଜାଣିଥିବେ, ଠାକୁର ବାସନ, ପିତ୍ତଳ ବାସନ କିଛି ଦିନ ନ ମାଜିଲା ପରେ ଏମିତି ହେଇଯାଏ। ତ ତାକୁ ଏବେ ମାଜିବି, ଟିକେ ଲେମ୍ବୁ ପିତାମ୍ବରୀ ଦେଇକି ମାଜିବି। ମା ଆସିଥିଲେ ଯେତେବେଳେ, ସେତେବେଳେ ସିଏ କରୁଥିଲେ। ତାପରେ ମୋର ତ ମଝିରେ ବହୁତ ଦେହ ଖରାପ ଥିଲା, ତ ମୁଁ କିଛି କରୁନଥିଲି। ତ ଚାଲନ୍ତୁ, ଏବେ ଟିକେ ଠିକ୍ ହେଇଗଲିଣି ଭଗବାନଙ୍କ ଦ୍ୱାରା। ତ ଏବେ ପୂଜା ଷ୍ଟାର୍ଟ କରିବା। ଆଉ ଟିକେ ବାସନ ଫାସନ ଯାକୁ ମୁଁ ଧୋଇଦିଏ, ପରେ ମୁଁ ଆପଣମାନଙ୍କ ସହିତ ଦେଖା କରୁଛି। ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସିଯାଇଛି। ତ ମୁଁ ରେଡ଼ି ହେଇନି। ରେଡ଼ି ହେଇନି ମାନେ ମୁଁ ଆସିଲି, ଠାକୁରଙ୍କ ପାଇଁ ଟିକେ ସାବୁଦାନା କ୍ଷୀରି ବନେଇବି, ଆଉ କ'ଣ ବନେଇବି, ଛେନା ଟିକେ ମାରିବି। ଭଗବାନଙ୍କୁ ବହୁତ ପସନ୍ଦ ଛେନା ଲହୁଣୀ। ତ ଚାଲନ୍ତୁ, ମୁଁ ଟିକେ ବନେଇବି, ତାପରେ ଠାକୁର ପୂଜା କରିବି। ଗାଧୋଇ ଆସୁ ଆସୁ ମୋର ଲେଟ୍ ହେଇଗଲା। ଠାକୁର ବାସନ ସବୁ ଧୁଆ ଧୁଇ କରିକି ତ ମୁଁ ଏବେ ଯିବି ହେଉଛି ଟିକେ ଠାକୁର ଯେଉଁଠି ପୂଜା କରିବି ସେଇଠି ଟିକେ ନିଟ୍ ଆଣ୍ଡ କ୍ଲିନ୍ କରିଦିଏ, ଟିକେ ପୋଛାପୋଛି କରିଦିଏ। ଆଉ ଟେବୁଲରେ ରଖିକି ଯେଉଁ ଠାକୁରଙ୍କୁ ପୂଜା କରିବି ସେଠି ଟିକେ ପୋଛାପୋଛି କରିକି ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ କରୁଛି। ଏଇଠି ଟିକେ ମୁଁ ସଫାସୁତୁରା କରିଦେବି। ଏଇ ଛୋଟ ଟେବୁଲଟା କାଟିଦେଇକି ଟିକେ ବଡ଼ ଟେବୁଲଟା ଦେବି। ଆଉ ଏଇଠି ମୁଁ ଠାକୁରଙ୍କର ସଜ ଜିନିଷ ସବୁ ରେକ୍ରେ ରଖିଛି। ଆଉ କାଲି ନେଇକି ଆସିଥିଲି ଟିକେ ମାନେ ଲଡ଼ୁ, ମିଠା ଆଉ ଫୁଲ, ଆମ୍ବ ପତ୍ର ଏସବୁ ନେଇକି ଆସିଛି। ଏଇଠି ଫଳ ଫଳ ସବୁ ଅଛି। ତ ମୁଁ ଏଇଠି ସାଇଡ଼୍ କରିକି ଏଠି ଭଲ ଭାବରେ ପରିଷ୍କାର କରିକି ଟେବୁଲ୍ ଦେଇକି ଠାକୁରଙ୍କୁ ଦେଖନ୍ତୁ, ଏଇଠି ଯେଉଁ ଠାକୁର ଅଛନ୍ତି, ମୁଁ ତାଙ୍କୁ ପୂଜା କରିବି, ମାନେ ରାଧାକୃଷ୍ଣ ଅଛନ୍ତି ଯେଉଁ। ମୋ ପାଖରେ ଆଣ୍ଠୁଆ ଗୋପାଳ ନାହାନ୍ତି, ମୁଁ କହିଥିଲି ଆପଣମାନଙ୍କୁ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କାମ ସାରିକି ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ କରୁଛି। ଦେଖନ୍ତୁ, ଏସବୁ ହେଉଛି 20 ଟଙ୍କାର ଫୁଲ। ବାଙ୍ଗାଲୋରରେ ଫୁଲଟା ଠାକୁର ପୂଜା କରିବା ପାଇଁ ମନ ଖୁସି ହେଇଯିବ। ମାନେ ମୋ ଏଇ ଡଲା ଫୁଲିକି ସେଇ ଡଲା ହେଇଯାଏ, ବଟ୍ ମୁଁ ଗୋଟେ ଡଲା କରିବି। କ'ଣ ପାଇଁ ନା ଆଉ କିଛି ଫୁଲ ଥାଉ ବରଂ। ଏଇ ପଲିଥିନ୍ ଭିତରେ ମୁଁ ସେଇଠି ଟିକେ କାଢ଼ିବି ସବୁ ଆର ସାମାନ, ମାନେ ଏଇଠି ଯେଉଁ ରହିଛି ଆମ୍ବ ଡାଳ ଆଉ ଇଏ ଏକା। ଚାଲନ୍ତୁ, ଏଇ ଫୁଲଟା ତଳେ ପଡ଼ିଗଲା, କାଢ଼ିଦେବା। ଆମ୍ବ ଡାଳ ଆଉ କ'ଣ କ'ଣ ନେଇକି ଆସିଛନ୍ତି ଦେଖାଉଛି। ପାନପତ୍ର, ଆଜି ତୁଳସୀ କମ୍ ଦେଇଛି, ଦୁବ ଘାସ, ତୁଳସୀ।
ଭଲ ଭାବେ ଝାଡ଼ୁ ମାରିଦେଲି, ପୋଛାପୋଛି ଟିକେ କରିଦେବା। ତାପରେ ଟେବୁଲ୍ ବସେଇକି ତାଙ୍କୁ ସଜେଇ ସୁଜାକି ମୁଁ କ୍ଷୀରି ବନେଇବା ପାଇଁ ଯିବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇ ଟେବୁଲଟା ଦେଇଛି। କ'ଣ ପାଇଁ ନା ଏଇଠି ଯେଉଁ ଛୋଟ ଟେବୁଲଟାରେ ମୁଁ ଠାକୁରଙ୍କୁ ପୂଜା କରେ, ସେ ଟେବୁଲଟାରେ ହେଉଛି ମାନେ କ'ଣ କୁହନ୍ତି, ଠାକୁର ରଖିଲା ପରେ ପ୍ରସାଦ ଲଗେଇବା ପାଇଁ ଟିକେ ଅସୁବିଧା ହୁଏ। ତ ମୁଁ ଏଥିପାଇଁ ଏଇଠି ଆମ ଟିପଇ ଟେବୁଲଟା ଦେଇଛି। ଆଉ ସେଇଥିରେ ଆମେ ସ୍ନାକ୍ସ ଖାଉ। ଆଉ ମାନେ କ'ଣ କୁହନ୍ତି, ଆମିଷ ହେଇନି, ତ ସେଥିପାଇଁ ମୁଁ ଏଇଟା ପୋଛାପୋଛି କରିକି ଦେଇଦେଲି। ଟିକେ ଗଙ୍ଗା ପାଣି ଛିଞ୍ଚେଇଦେବି, ଠାକୁରଙ୍କୁ ଡାକିଦେବି। ଆଉ ନହେଲେ କ'ଣ କରିବା, ଭଡ଼ା ଘର ଭଗବାନ। ଦେଖନ୍ତୁ, ଏଠି ସାବୁ ପାଏସ ବନେଇବା ପାଇଁ ମୁଁ କ୍ଷୀର ଗରମ ହେବା ପାଇଁ ଦେଇଦେଇଛି ଫୁଟିବା ପାଇଁ। ଏଠି ସାବୁ ବତୁରେଇକି ରଖିଛି। ଆଉ ଏଠି ଛେନା ଟିକେ ମାରିବା ପାଇଁ ମୁଁ କ୍ଷୀର ବସେଇଛି, ତା ଦେହରେ ଲେମ୍ବୁ ଚିପୁଡ଼ି ଦେବି କ୍ଷୀର ଫୁଟିଲା ପରେ। ଚାଲନ୍ତୁ, ମୁଁ ଦେଖୁ କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି, ତ ମୁଁ ଲେମ୍ବୁ ଚିପୁଡ଼ି ଦେବି ତା ଦେହରେ। ଏଠି ବି ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି, ତ ମୁଁ ଆ ଦେହରେ ଏବେ ଗୁଡ଼ ପକାଇଦେବି, ଗୁଡ଼ ପାଉଡ଼ର। ମାନେ ଏଠି କି କୁହନ୍ତି ଡ୍ରାଏ ଗୁଡ଼, ୟାକୁ ଡ୍ରାଏ ଗୁଡ଼ କୁହାହେବ ନା ଗୋ? ଏଇଟା ଡ୍ରାଏ ଗୁଡ଼। ଆମ ସେପଟେ ମିଳେ ହେଉଛି ପାଣିଆ ଗୁଡ଼, ଆଉ ଗୋଟେ କିସ କି କି ଗୁଡ଼ କୁହନ୍ତି ମୁଁ ଭୁଲି ଯାଉଛି। ଯାହା ବି ହଉ, ହଁ, କୁନ୍ଦା ଗୁଡ଼। ତ ମୁଁ ଗୁଡ଼ ଦେଇଦେଇଛି, ମିଠା କେତେ ହେବ ଜଣାପଡ଼ୁନି। ତ ଚାଲନ୍ତୁ ଦେଖେ କେତେ କ'ଣ ହେଉଛି। କ୍ଷୀରର କଲର୍ ଚେଞ୍ଜ ହେଇଗଲା, ଯେମିତି ହର୍ଲିକ୍ସ ଦିଆହେଇଛି, ଚକୋଲେଟ୍ ହର୍ଲିକ୍ସ। ଆଉ ଟିକେ ପରେ ଫୁଟିଗଲା ପରେ ଯେଉଁ କ୍ଷୀରର ଗୁଡ଼ ଦେଇଥିଲେ, ଗୁଡ଼ ଦେଲା ପରେ ତ ଏବେ ଆମେ ଦେଇଦେଉছি ସାବୁ। କ'ଣ ପାଇଁ ନା ସାବୁ ଅଲରେଡ଼ି ମୁଁ ଧୋଇକି ରଖିଦେଇଥିଲି, ତ ସାବୁକୁ ମୁଁ ଦେଇଦେଉଛି, କାହିଁକିନା ଟିକେ ସେ ବି ଟିକେ ଫୁଟିବା ପାଇଁ ଟାଇମ୍ ଲାଗିବ। ସବୁ ସାବୁ ଦେଇଦେଉଛି। ଟିକେ ଇଲାଇଚି ଛେଞ୍ଚିକି ଦେଇଦେଉଛି ଆଉ ଡ୍ରାଇ ଫ୍ରୁଟ୍ସ ଦେଇଦେବି। ଫାଷ୍ଟ ଆଉ ଇଲାଇଚି ଦେଇଦେଉଛି। କିଛି ଡ୍ରାଇ ଫ୍ରୁଟ୍ସ ଆଡ଼୍ କରିଦେଉଛି ମୁଁ। ଆରେ, ଫଟୋ ଫଟୋ କାଇକୁ ହୋତାରେ ନା। କ୍ଷୀରି ରେଡ଼ି। ଚାଲନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିଦିଏ। ଏବେ ଠାକୁର ପୂଜା ପାଇଁ ମୁଁ ରେଡ଼ି ହେବି ଯାଉଛି, ଶାଢ଼ୀ ପିନ୍ଧିବି। କ୍ଷୀରି ହେଇଗଲା। ଏପଟେ ଛେନାକୁ ବି ଭଲ ଭାବରେ ଧୋଇକି କାଢ଼ି ଦେଇଛି, ତାପରେ ପରେ ଅଲଗା ଜାଗାକୁ କାଢ଼ିବି ପ୍ରସାଦ ଲଗେଇଲା ବେଳେ। ଇଏ ଥଣ୍ଡା ହେଉଥାଉ, ଛାଡ଼ିଦେବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧିକି ଆସିଯାଇଛି। ଚାଲନ୍ତୁ, ଏବେ ଠାକୁର ପୂଜା କରିବି। ବହୁତ ଲେଟ୍ ହେଇଗଲାଣି, ଲେଟ୍ ତ ହେଲାଣି, ଆଉ କ'ଣ କରିବା। ଚାଲନ୍ତୁ, ଲାଇଟ୍ ଫାଇଟ୍ ଦେଇକି ଠାକୁର ପୂଜା ଷ୍ଟାର୍ଟ କରିଦେବା।
ସେଠି ଅଷ୍ଟମୀ ବ୍ରତ ବୋଲି ମୋତେ ତ ବ୍ରତ ମିଳିଲାନି, ତ ମୁଁ ଏଇ ଯେଉଁ ବ୍ରତ ବାନ୍ଧନ୍ତି ହାତରେ, ସେଥିରୁ କାଟିକି 8ଟା ଗଣ୍ଠି ଏମିତି ପକାଇଦେବି। ପକାଇଲା ପରେ ଠାକୁରଙ୍କ ପାଖରେ ସଂକଳ୍ପ କରିବି। କିନ୍ତୁ ଫ୍ରେଣ୍ଡସ୍, ମୁଁ କେତେ ସୁନ୍ଦର ଅଷ୍ଟମୀ ବ୍ରତ ଘରେ ବନେଇଦେଲି। 8ଟା ଗଣ୍ଠି, 1, 2, 3, 4, 5, 5, 5, 5, 6, 7, 8। ଚାଲନ୍ତୁ, ଏବେ ମୁଁ ସଂକଳ୍ପ କରିଦେବି। ଭଗବାନ ପାଖରେ ଘଟ ବି ମୁଁ ବସେଇ ଦେଇଛି ଆଉ ଭଗବାନ ପାଖରେ ଟିକେ ଫୁଲ ବି ଦେଇ ଦେଇଛି। ତାପରେ ଏବେ ଟିକେ ସଜେଇକି ତାଙ୍କୁ ମୁଁ ସଂକଳ୍ପ କରିବି। ଦେଖନ୍ତୁ, ମୁଁ ଠାକୁର ପାଖରେ ବଢ଼ିଆ ଫୁଲ ଫୁଲ ଦେଇକି ସଜେଇ ଦେଇଛି। ଏବେ ଚାଲନ୍ତୁ ସଂକଳ୍ପ କରିବି। ଗୋଟେ ପାନପତ୍ର ଦେଉଛି। ଦେଖନ୍ତୁ, ଗୋଟେ ଟଙ୍କାକିଆ ଅରୁଆ ଚାଉଳ ଆଉ ଗୁଆ ନେଇଛି। ସେଇଟା ନେଇକି ମୁଁ ଛୁଆରେଇକି ଠାକୁରଙ୍କ ପାଖରେ ସଂକଳ୍ପ କରିବି। ଆଉ ଯେଉଁ ମୁଁ ବ୍ରତ ଏଇଠି ଫାଷ୍ଟ ଟିକେ ଚନ୍ଦନ ଆଉ ସିନ୍ଦୁର ଦେଇ ଦେଉଛି, ଗୁଆକୁ ବି ଟିକେ ମଖେଇ ଦେଉଛି। ଆଉ ଯେଉଁ ବ୍ରତଟା କରିଛି ତା ଉପରେ ଦେଇଦେବି ଭଗବାନଙ୍କୁ ଜୁହାର ହେଇକି। ଫୁଲ, ଧୁବ ଘାସ ଆଉ ତୁଳସୀ ପତ୍ର ଠାକୁରଙ୍କ ପାଖରେ ଚରଣରେ ଦେଇକି ସଂକଳ୍ପ କରିବି। ହରେ କୃଷ୍ଣ ହରେ କୃଷ୍ଣ। ଯାଅ, ଭଗବାନ ଖୁସି ହେଇଗଲେ।
ଏଇଟା, ହଁ, ବାସ୍।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ। ହରି ବୋଲ। ଫ୍ରେଣ୍ଡସ୍, ମୁଁ ଧୂପ, ଦୀପ, କର୍ପୂର ମାନେ ଆଳତି କରିସାରିଲିଣି ଭଗବାନ ପାଖରେ। ଏବେ ମୁଁ ଯାଉଛି ପ୍ରସାଦ ଲଗେଇବି। ଗୋଟେ ଗୋଟେ ବଢ଼େଇ ବଢ଼େଇ ଦିଅ। ଫଳ ଗା ଦେ, ଫଳ ଗା।
ଦୀପ ପାଖରୁ ନବନି, ଦୀପର ମୁହଁ ବାଜିକି ଉଲଟିଯିବ ଦୀପ।
ଦୀପ ସରି ଆସିଲାଣି।
ମିଠା ନିଅ, ରୁହ ନା। ନିଅ।
ଡ୍ରାଇ ଫ୍ରୁଟ୍ସଟା ଦିଅ। ଆଉ ଦୁଇଟା ପାଇଁ ଜାଗା ହେଲାନି ନା।
ହବ ହବ ହବ, ଏଇଠି ଏଇଠି ରଖିଦିଅ, ଏଇଠି ରଖିଦିଅ। ଚલો, ଏଇ
ଏଇଟା ତାଙ୍କ ଫେଭରାଇଟ୍।
ତୁମେ ସେ ଅଙ୍ଗୁରଟା ଉଠେଇକି ଏପଟକୁ ଦିଅ, ଅଙ୍ଗୁରଟା ଏପଟୁ ଆଣିଦିଅ।
ରୁହ, ଭଗବାନଙ୍କ ପାଖରେ ଜାଗା କରୁଛି ଦୀପଟାକୁ। ଏଇ ଦୀପଟା ଅଲରେଡ଼ି ହେଇ ଆସିଲାଣି। ଆରଟା ଦେ। ଓହୋ ପ୍ରଭୁ, ଦେଖନ୍ତୁ ମୁଁ କ'ଣ କ'ଣ ପ୍ରସାଦ ଆଜି ଲଗେଇଛି। ଗୋଟେ ଦୀପ କାଢ଼ିଦେଲି, ସେଟା ତେଲ ସରି ଆସ, ମାନେ ଘିଅ ସରି ଆସିଥିଲା। ସେଠି ଆଉ ଗୋଟେ ଦୀପକୁ ନେଇ ଆସିଲି, ନହେଲେ ସ୍ପେସ୍ ହେଉନଥିଲା। କଦଳୀ, ଛେନା, ସାବୁ କ୍ଷୀରି, ବୁନ୍ଦିଚୁର ଲଡ଼ୁ, ଇଏ ଗୋଟେ ମିଠା, ତା ନାଁ ଜାଣେନି, ଡାଳିମ୍ବ, ଅଙ୍ଗୁର, ସେଉ, କମଳା, ଡ୍ରାଇ ଫ୍ରୁଟ୍ସ। ଇଏ ହେଉଛି ବାଦାମ ଲଡ଼ୁ ଆଉ ଖସା ଲଡ଼ୁ, ଗୁଲାବଜାମୁନ। ଏବେ ଭଗବାନଙ୍କ ପାଖରେ ପ୍ରସାଦ ଚଢ଼େଇଦେବା। ତୁଳସୀ ପକେଇନି ମୁଁ, ତୁଳସୀ ପକେଇବି ଠାକୁର ତ, ସେଥିପାଇଁ ମୁଁ ଭିଡ଼ିଓ ସେତେବେଳେ ବନେଇବିନି। ତୁଳସୀ ପକେଇକି ଭଗବାନଙ୍କୁ ଦେଇଦିଏ। ଦେଖନ୍ତୁ, ପ୍ରଭୁ ପାଖରେ ପ୍ରସାଦ ମୁଁ ଲଗେଇ ସାରିଲିଣି। ସବୁଥିରେ ତୁଳସୀ ଦେଇଦେଇଛି। ତୁଳସୀ ପାଇଲେ ଭଗବାନ ପାଇଲେ। ଚାଲନ୍ତୁ, ଭଗବାନ ପାଖରେ ମୁଁ ଦେଇଦେଇଛି, ପ୍ରସାଦ ଲଗେଇ ଦେଇଛି। ଟିକେ ଟାଇମ୍ ଛାଡ଼ିଲା ପରେ ତାପରେ ପ୍ରସାଦ ସବୁ କାଢ଼ି ଆଣିବି। ସବୁ ପ୍ରସାଦ ଗୁଡ଼ା କାଢ଼ିଦେବି। ଆଉ ମୁଁ ଏଇଠି ଯେଉଁ ବ୍ରତ କରିଥିଲି, ମାନେ ବ୍ରତଟାକୁ ପୂଜା କରିଥିଲି, ତାକୁ ଏବେ ବାନ୍ଧିଦେବି। ଚାଲନ୍ତୁ ପ୍ରଭୁ। ହଁ, ଏଇଠି ବାନ୍ଧିଦିଅ। ମୁଁ ନିଜେ ବନେଇଛି ଘରେ ବ୍ରତ।
ହୁଁ, ଏତିକି ରେଟ୍?
ହଁ, 8ଟା ଗଣ୍ଠି ପକେଇଦେଲି। ଅଷ୍ଟମୀ ମାନେ 8ଟା ଗଣ୍ଠି।
ଗଣ୍ଠି ପକେଇବି?
ହଁ, ଗଣ୍ଠି ପକେଇଦିଅ। କାଲି କାଢ଼ା ହବ। ଧୂପ ଘଷଟା ଗେଞ୍ଜି ଦିଅ ସେଇଠି।
ଏଇଠି।
ହୁଁ, ଦୁଇଟା ଯାକକୁ ଦେଇକି ଗେଞ୍ଜି ଦିଅ ପଟକ। ଚାଲ, ପ୍ରସାଦ କାଟିଦିଏ, ପାଇଦେବା। ମୋ ସ୍ୱାମୀ ବି ଆଜି ଉପାସ ଅଛନ୍ତି। ହଁ, ପୁକୁଡ଼ୁ ସେ ବି ଫାଷ୍ଟିଂ କରିଛନ୍ତି, ପୂଜା ସରିଲା ପରେ ଖାଇବେ ବୋଲି। ନା, ତୁମେ ବି କରିଛ ନା? ହଁ କହୁନ।
ହଁ।
କିଛି ଲାଜ କରୁଛନ୍ତି କ୍ୟାମେରାକୁ ଆସିତେ, ବହୁତ ଦିନ ହେଲା ଆସିନାହାନ୍ତି ତ। ହଉ, ଚାଲନ୍ତୁ, ମୁଁ ପ୍ରସାଦ କାଟିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଟିକେ ଶାଢ଼ୀଟା ଚେଞ୍ଜ କରିଦିଏ ପ୍ରସାଦ କାଢ଼ିକି, ତାପରେ ଆରାମସେ ବସି ଖାଇବା। ହଉ। ଆଉ ଗୋଟେ ଥାଳି ଦିଅ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ। ଫ୍ରେଣ୍ଡସ୍, ଆମମାନଙ୍କ ପ୍ଲାନିଂ ଥିଲା ହେଉଛି ଶେଷାଦ୍ରିପୁରମର ଇସ୍କନ ମନ୍ଦିର ଯିବା ପାଇଁ। ଟାଇମ୍ ହେଲାଣି 6:30। ଭାବୁଥିଲି ବାହାରିବି ବୋଲି, ଦେଖିଲା ବେଳକୁ ଦେଖନ୍ତୁ କଳା ମେଘ, ଇଏ ଦୁଃଖ। ଦେଖିବା, ଯାଇ ହେବନି ମୋତେ ଆଉ ଲାଗୁନି। ଏଇଠୁ ଶେଷାଦ୍ରିପୁରମ କେତେ ବାଟ ଗୋ? ଶୁଣୁନାହାନ୍ତି। ଏଇଠୁ ଶେଷାଦ୍ରିପୁରମ କେତେ ବାଟ? 12 କିଲୋମିଟର। ତ ଏଇଭଳିଆ ବର୍ଷା ମେଘ ଦେଖିକି ଆପଣ ଭାବିପାରୁଥିବେ, 12 କିଲୋମିଟର ରିସ୍କ ନେଇକି ଯିବାଟା ଠିକ୍ ନାହିଁ। ଆଉ ତାପରେ ବର୍ଷା ହେଲେ ଏଇଠି ଓଲା ଉବେର ମିଳିବା ବି ବହୁତ କଷ୍ଟ। ମେଘଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରା କରି। ଭାଇ, କି ସିଚୁଏସନ୍ ମେଘ ଦେଖୁଛନ୍ତି ତ?
ପୁରା କଳା ମେଘ, ଇଏ ଗରଜିବ ମାନେ ବରସିବ ମାନେ। କେତେ ଜଲ୍ଦି ଜଲ୍ଦି ଯାଉଛି। ସେପଟୁ ତ କାଳିଆ ଅଛି, ଯେପଟେ ଯିବା ସେଇପଟେ ହିଁ ବେଶୀ କାଳିଆ ଅଛି। ଭାଗ୍ୟ ଭଲ, ଦେଖନ୍ତୁ ଆମେ ଯାଇନେ। ପାଟିଲା ବର୍ଷା ପାଟିଲା ରେ, कहाँ चलते रे? ଏଇ ସାଇଡ଼ରୁ ବର୍ଷାଟା ଜଣା ପଡ଼େନି। ସନ୍ଧ୍ୟା ଦେବା ପାଇଁ ମୁଁ ଆସିଗଲି ରେଡ଼ି ହେଇକି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ସନ୍ଧ୍ୟା ଦେଇଦିଏ, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଏଇ ସେ ଫ୍ଲିପକାର୍ଟ ବାଲା ଆଇବ, ତୁମେ କୋରିୟର ନେଇ ନେବ।
ଏ ବେଟା ବୁଝିପାରୁଛୁ?
Together.